ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କେବଳ ଅଟାରେ ପାଣି ଗୋଳେଇବା, ନା ଏଥିରେ କିଛି ଦହି ଦେବା ନା ସୋଡ଼ା ଦେବା, କିଛି ବି ଦେବାନି। ଆମର କ୍ରିସ୍ପି ଦୋସା କେମିତି ରେଡ଼ି ହେଉଛି, ଚାଲନ୍ତୁ ଦେଖିନେବା ତା'ର ରେସିପି। ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ ନେଇ ସେଥିରେ ଗୋଟେ ଗିନା ଦେଲି ଅଟା। ଗିନାର ମେଜରମେଣ୍ଟ ସବୁବେଳେ ସମାନ ରଖୁଥିବେ ସବୁ ରେସିପିରେ। ଏବେ ଏଥିରେ ମୁଁ 2 ବଡ଼ ସ୍ପୁନ୍ ଦେଉଛି ସୁଜି। ଏ ଦୁଇଟି ଜିନିଷକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆମେ ଦେବା। ଅଳ୍ପ ଅଳ୍ପ ପାଣି ଦେବା ଏବଂ ଏହାର ଘୋଳ ପ୍ରସ୍ତୁତ କରିନେବା। ଏକାଥରେ ବେଶୀ ପାଣି ଢାଳି ଦେବେ ନାହିଁ, ନହେଲେ ପତଳା ବି ହେଇଯାଇପାରେ, ତା ସହିତ ଲମ୍ପସ୍ ମଧ୍ୟ ବନିଯିବ, ଟେଳା ଟେଳା ବନିଯିବାର ଚାନ୍ସ ରହିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଏମିତି ହ୍ୱିସ୍କର ନେଲି। ଏବେ ସେଇ ହ୍ୱିସ୍କର ସାହାଯ୍ୟରେ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ନର୍ମାଲ ସ୍ପୁନରେ ମଧ୍ୟ ଆପଣ କରିପାରିବେ, ନହେଲେ ଯେଉଁ କଣ୍ଟା ଚାମଚ ଥାଏ, ସେ କଣ୍ଟା ଚାମଚରେ ମଧ୍ୟ ଆପଣ କରିପାରିବେ। ଏବେ ଏହାକୁ 5 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଦେଉଛି। ଯେହେତୁ ଆମେ ସୁଜି ଦେଇଥିଲେ, ତ ସୁଜି ଫୁଲିଗଲା ପରେ ଟିକେ ବହଳିଆ ହେଇଯିବ। ଏବେ ଦେଖନ୍ତୁ, ଏଥିରେ ମୁଁ ନିଜ ଇଚ୍ଛା ହିସାବରେ ଆପଣ ଯେତେ ଚାହିଁବେ ଭେଜିଟେବୁଲ୍ସ ଏଡ଼୍ କରିପାରିବେ। ସେଥିପାଇଁ ମୁଁ ଗାଜର ଦେଉଛି, ପିଆଜ, କଞ୍ଚା ଲଙ୍କା କଟା। ଏଥିରେ ମୁଁ ଗୋଟେ ଦେଉଛି କ୍ୟାପ୍ସିକମ୍। ଏଠି ମୋ ପାଖରେ ୟେଲୋ କଲର୍ ଥିଲା, ତ ମୁଁ ସେଇଟା ହିଁ ଦେଉଛି। କିଛି ଦେଉଛି ଭୃସୁଙ୍ଗା ପତ୍ର କଟା ଏବଂ କିଛି ଧନିଆ ପତ୍ର କଟା। ଆପଣ ନିଜ ହିସାବରେ ଏଥିରେ ପରିବା ସବୁ ମିଶାଇ ପାରିବେ। ଏବେ ଦେଉଛି ଅଧା ସ୍ପୁନ୍ ଜିରା, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଉଛି କଲର୍ ଆସିବା ପାଇଁ ଏବଂ ଦେଉଛି ଟିକେ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ନ ଦେବା ପାଇଁ ଚାହୁଁଥିଲେ ଆପଣ ଚିଲି ଦେଇପାରିବେ, ଚିଲି ପାଉଡ଼ର, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। କିଛି ବି ଏଥିରେ ଆମେ ଦେବା ନାହିଁ, ନା ଦହି ନା ସୋଡ଼ା, କିଛି ନାହିଁ। ଏବେ ଦେଖନ୍ତୁ, ଆଉ ଅଳ୍ପ ପାଣି ଦେଇ ମୁଁ ଏଇଟା ପୁରା ପତଳା ବେଟର ପ୍ରସ୍ତୁତ କରୁଛି। ମୋର 3ରୁ 3.5 ଗିନା ପାଖାପାଖି ପ୍ରାୟ ପାଣି ଏଥିରେ ଲାଗିଛି। ଘୋଳଟା ଏମିତି ପୁରା ପତଳା ହେବା ଦରକାର। ଏବେ ମୁଁ ଗୋଟିଏ ପେନ୍ ବସେଇ ସେଥିରେ ଟିକେ ତେଲ ସ୍ପ୍ରେ କରିଦେଲି ଏବଂ ଏମିତିକା ଭାବରେ ଆପଣ ଘୋଳକୁ ପକାଇବେ। ଭଲ ଭାବରେ ଚାରିଆଡ଼କୁ ଦେଇ ଆମେ ଦୋସା ଆକାର ଦେଇନେବା। ଯେତେ ପତଳା ବେଟର ହେବ, ସେତେ ଭଲ ହେବ। ଏବଂ ଏହାକୁ ମନେ ରଖିଥିବେ, ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ, ତାପରେ ୟାକୁ ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ହେବା ପାଇଁ ଦେବେ, ତାହେଲେ ଯାଇ ଅଟାର ଦୋସାଟି କ୍ରିସ୍ପି ବନିବ। ତ ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆସି ପହଞ୍ଚିବ। ଦେଖାଯାଉଛି ନା କେତେ ସୁନ୍ଦର ଏବଂ ହେଲ୍ଦି ଏବଂ ଟେଷ୍ଟି ବ୍ରେକଫାଷ୍ଟ ରେଡ଼ି ହେଇଗଲା ସକାଳୁ ସକାଳୁ। ଆମ ଘରେ ତ ଏଇଟା ମୁଁ ପ୍ରାୟ ସପ୍ତାହକୁ 2ରୁ 3 ଦିନ ବନେଇଥାଏ, ସମସ୍ତଙ୍କୁ ବହୁତ ହି ପସନ୍ଦ ଲାଗିଥାଏ। ଏବଂ ଏଥିରେ ବହୁତ ସାରା ଭେଜିଟେବୁଲ୍ସ ରହିଲା, ତା ସହିତ ଅଟାରେ ମଧ୍ୟ ତିଆରି ହେଇଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ। ଦେଖନ୍ତୁ, ୟା ସହିତ ମୁଁ ଗୋଟେ ଚଟଣି ମଧ୍ୟ ରଖିଛି। ଏଇଟା ଟମାଟୋ, ଧନିଆ ପତ୍ର, 2 କୋଲା ରସୁଣ ଦେଇ, ଅଳ୍ପ ଟିକେ ତେନ୍ତୁଳି, ଜିରା ଦେଇ ମୁଁ ଆକୁ ଚଟଣି କରିଛି। ତାହେଲେ ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।